ଜଗନ୍ନାଥ ଦର୍ଶନ ନେଇ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଖିଥିବା ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ସେ କହିଛନ୍ତି ଯେ ସରକାରଙ୍କର ଜିଦି ନବାବ ହୁସେନ ଶାହଙ୍କ ଜିଦିକୁ ବଳିଗଲା। ନବାବ ହୁସେନ ଦାଣ୍ଡରେ କେହି ହରିନାମ ନେଇପାରିବେ ନାହିଁ ବୋଲି କହିଥିଲେ। କୌଣସି ଧର୍ମ ବିରୋଧୀ ବ୍ୟକ୍ତି ମଧ୍ୟ ଏଭଳି କଟକଣା ଜାରି କରିନଥିଲେ। କାର୍ତ୍ତିକ ମାସରେ ପୁରୀକୁ ଦେଶର ବିଭିନ୍ନ ପ୍ରାନ୍ତ ଏବଂ ବିଦେଶରୁ ଲୋକ ଜଗନ୍ନାଥ ଦର୍ଶନ ପାଇଁ ଆସନ୍ତି। ଦର୍ଶନ_କରିବା_ଆମ_ଧାର୍ମିକ_ଅଧିକାର, ସମ୍ବିଧାନ ସିଦ୍ଧ ଅଧିକାର। ଏହାକୁ ବିରୋଧ କରିବା ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ ବୋଲି କହିଛନ୍ତି ହରିଚନ୍ଦନ। ଗତକାଲି ଶ୍ରୀମନ୍ଦିର ଆଗରେ ପ୍ରବଳ ଭିଡ଼ ଯୋଗୁଁ ବହୁ ବୟସାଧିକ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଥିଲେ ଯେ ବୟସାଧିକ ଏବଂ ରୋଗାକ୍ରାନ୍ତ ବ୍ୟକ୍ତି ନ ଆସି ଯେଉଁଠୁ ବି ଦର୍ଶନ କଲେ ଶୁଣିବେ ମହାପ୍ରଭୁ। ଏଭଳି ବ୍ୟକ୍ତିମାନେ ଗହଳି ଭିତରେ ନ ଆସିବା ପାଇଁ ସେ ଅନୁରୋଧ କରିଥିଲେ।
ଦର୍ଶନ_କରିବା ଇଏ ଆମର ଧାର୍ମିକ ଅଧିକାର, ଇଏ ସମ୍ବିଧାନରେ ସ୍ୱୀକୃତି ପାଇଥିବା ସମ୍ବିଧାନ ସିଦ୍ଧ ଅଧିକାର। ଏ କଥା ବାରଣ କରିବା, ୟା ଉପରେ କଟକଣା କରିବା ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ। ସରକାର ଏକଥା ପ୍ରଥମେ ବୁଝନ୍ତୁ ଏବଂ ଏକତରଫା ଭାବରେ, ଏକଚାଟିଆ ଭାବରେ, ଅବିଚାରିତ ଭାବରେ ସରକାର ଯୋଉ କଟକଣା ଜାରି କରିଛନ୍ତି, ଇଏ କେବଳ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯୋଉ ବ୍ୟବଧାନ, ଯୋଉ ପାଚେରୀ ଠିଆ ଖାଲି କରିନାହାନ୍ତି, ଇଏ ଆଇନର ବି ବିରୁଦ୍ଧାଚରଣ କରିଛନ୍ତି, ଆମ ସାମ୍ବିଧାନିକ ମାନବିକ ଅଧିକାରକୁ ବି ଉଲ୍ଲଂଘନ କରୁଛନ୍ତି। କଣ ପାଇଁ ଏ ସରକାର ବନ୍ଦ କରିବେ?
ଭକ୍ତମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେମାନେ ମନ୍ଦିର ପରିସରକୁ ଆସିବା ପୂର୍ବରୁ ଆମର ଯେଉଁ ସୂଚନା କାଲିଠାରୁ ପ୍ରସାରଣ ଆରମ୍ଭ ହେବ, ସିଂହଦ୍ୱାର ଠାରୁ ଆରମ୍ଭ କରି ମରିଚିକୋଟ ପର୍ଯ୍ୟନ୍ତ ସାଉଣ୍ଡ ସିଷ୍ଟମ୍ ମାଧ୍ୟମରେ ଆମେ ଆନାଉନ୍ସମେଣ୍ଟ କରିକି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ଅବଗତ କରାଇବୁ ଲେଟେଷ୍ଟ ସ୍ଥିତି ଉପରେ, ଏବଂ ସେଇ ଅନୁଯାୟୀ ସେମାନେ ତାଙ୍କ ପରିସ୍ଥିତି ଦେଖିକି ଆସନ୍ତୁ। ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। କିନ୍ତୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ପୁରୀରୁ। ମଧୁସୂଦନ, କାଲିର ମୁଖ୍ୟ ପ୍ରଶାସକଙ୍କ ରିଆକ୍ସନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ, ତାପରେ ଏବେ ରାଜନୀତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି ଏବଂ କାଲି ଏ ପ୍ରତିକ୍ରିୟା ପରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲୁ ଯେ ଏବେ ହବିଷ ମାସ ବା କାର୍ତ୍ତିକ ମାସ, ଏହି ସମୟରେ ହିଁ ବୟସାଧିକ ଯେଉଁ ବୃଦ୍ଧା ରୁହନ୍ତୁ, ବୃଦ୍ଧ ରୁହନ୍ତୁ, ସେମାନେ ଆସିବା ପାଇଁ ପସନ୍ଦ କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବେ ଯଦି ଆସିବେନି, କେବେ ଆସିବେ?
ଦେଖନ୍ତୁ, ସେଇଥିପାଇଁ ତ ରାଜ୍ୟ ସରକାର ହବିଷ୍ୟାଳି ଯୋଜନା କରିଛନ୍ତି। 3000ରୁ ଉର୍ଦ୍ଧ୍ୱ ବୟସାଧିକ ମାନେ ବୟୋବୃଦ୍ଧା ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେମାନେ କେମିତି ସ୍ୱତନ୍ତ୍ର ଭାବେ ଲାଇନରେ ଯାଇପାରିବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବ୍ୟବସ୍ଥା ମଠ ମନ୍ଦିର ଯେଉଁ ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆମେ ନିଶ୍ଚିତ କିଛି ବ୍ୟକ୍ତି ବିଶେଷଙ୍କର ଭକ୍ତଙ୍କର ପ୍ରତିକ୍ରିୟା ନେବା। क्या कुछ सुधार आना चाहिए यहाँ पे? आप कितना घंटा हो गया यहाँ पे आप खड़े हैं?
लगभग 2 घंटा हो गया हम खड़े हैं। और काफ़ी मतलब सारा ब्लॉकेज लगता है। और दूसरा, जहाँ तक मंदिर में आते हैं, हाइजीन का बहुत दिक्कत है। स्वच्छता का नाम कहीं नहीं है। स्वच्छता का तो बहुत बहुत ही ज़्यादा तकलीफ है। और कुछ कुछ लोग जो है बिना कुछ कुछ कारण से भी डायरेक्ट एक्सेस है और बाकी लोग 3-3, 4-4 घंटा खड़े हैं। हम तो अब सामने जो पूछ रहे हो, 2-2, 3-3 घंटा हमसे भी पहले खड़े हैं।
देखिए, बहुत सीनियर सिटीजन अभी भी यहाँ पे भीतर अंदर है, उनको कुछ पेशाब लगेगा, कुछ टॉयलेट वगैरह लगेगा, तो उनका कुछ फैसिलिटी देख रहे हैं?
बहुत आवश्यक है, बहुत आवश्यक है। आप विट्ठल मंदिर महाराष्ट्र में चले जाइए, सिद्धि विनायक मंदिर चले जाइए, हर आपको 500 फीट पे वो जो लाइन है वहाँ पे व्यवस्था मिलेगा ये। हाँ, बेंचेस, सिटिंग बेंचेस नहीं है। आप किसी भी बड़ा इसमें चले जाइए, आपको उसका बेंचेस मिलेंगे। Because एक आदमी 5 घंटा कैसा खड़ा रहेगा?
कैसे खड़ा? क्या क्या कुछ सुधार आना चाहिए?
आपको मालूम नहीं, भाषा हिंदी नहीं मालूम है।
क्या? हिंदी नहीं, हाँ।
तेलुगु में, तेलुगु।
ଆମେ ଦେଖାଉଥିଲେ, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଭିତରର ଦୃଶ୍ୟ ଦେଖେଇବେ।
କିନ୍ତୁ ମଧୁସୂଦନ, ଯେ କଥା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ଏତେ ଅସହାୟ କାହିଁକି?
କାରଣ ଗତକାଲି ଯେଉଁଭଳି ଭାବେ
ବୟୋବୃଦ୍ଧା ଯେଉଁମାନେ ଅଛନ୍ତି ସେମାନଙ୍କୁ ଦର୍ଶନ କରିବା ପାଇଁ କାହିଁକି ଏତେ ଅସହାୟ? ହାତ ଟେକି ଦେଉଛନ୍ତି, ଆମେ ବ୍ୟବସ୍ଥା କରିପାରିବୁ ନାହିଁ, ଯଦି ଆପଣ ଅଧିକା ଘଣ୍ଟା ରହିପାରିବେ ନାହିଁ, ଅପେକ୍ଷା କରିପାରିବେ ନାହିଁ, ତାହେଲେ ଆସନ୍ତୁ ନାହିଁ, ଆମେ କୌଣସି ଆପଣଙ୍କ ପାଇଁ ବ୍ୟବସ୍ଥା କରିପାରିବୁନି।
ଦେଖନ୍ତୁ, ବୟସ ବଢ଼ିଲେ ଭକ୍ତି ଆଉ ବିଶ୍ୱାସ ଅଧିକରୁ ଅଧିକ ବଢ଼ିଥାଏ ଏବଂ ବିଶେଷ କରି ବୟସାଧିକ ବ୍ୟକ୍ତି ବିଶେଷ ମାନେ ମନ୍ଦିରକୁ ଯାଇଥାନ୍ତି, କାରଣ ଗୋଟେ ସବୁବେଳେ ଗୋଟେ ଆଶୀର୍ବାଦ ଭିକ୍ଷା, ଗୋଟେ ତାଙ୍କର ଗୋଟେ ଧର୍ମପରାୟଣ ଗୋଟେ ଭାବନା ଆସିଯାଇଥାଏ। ବୟସ ବଢ଼ିଲେ ମନରେ ଗୋଟେ ଭକ୍ତି ଭାବ ଜାଗ୍ରତ ହୋଇଥାଏ। ଆମେ ତାଙ୍କୁ କହିବା ଯେ ଆପଣ ଯେଉଁ ଜାଗାରେ ରହିଛନ୍ତି ସେଇ ଜାଗାରେ ଇଏ କରିବା। ଗୋଟେ ପ୍ରତିକ୍ରିୟା ଯେ ବୟସ ବଢ଼ିଲେ ବୋଧହୁଏ ଭକ୍ତିଭାବ ବଢ଼େ, ଏହା ସତ ନା ମିଥ୍ୟା?
ନାଇଁ, ସତ୍ୟ, ଏଇଟା ସତ୍ୟ। ବୟସ ବଢ଼ିଲେ ହିଁ ଭାବନାଟା ବେଶୀ ଆସେ। ବୟସ ଅନୁପାତରେ ଭାବନାଟା ବେଶୀ ଆସେ।
ଭକ୍ତି ତ ସବୁବେଳେ ଅଛି ଆମ ପାଖରେ, ହେଲେ ବୟସ ବଢ଼ିଲେ ଆମର ଟିକେ ଜଞ୍ଜାଳ ଟିକେ କମି ଯାଇଥାଏ, ତେଣୁ ଆମେ ଭକ୍ତିରେ ରହିଥାଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଦୁଇଟି ପ୍ରତିକ୍ରିୟା ତାଙ୍କର ଥିଲା,
ବୟସ ବଢ଼ିଲେ ଭକ୍ତି ବଢ଼େ ଏବଂ ବୟସାଧିକ ଲୋକମାନେ ହିଁ ମହାପ୍ରଭୁଙ୍କୁ ଦର୍ଶନ_କରିବା_ପାଇଁ ଅଧିକ ଆସିଥାନ୍ତି। କିନ୍ତୁ ଏପଟେ ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି, ଇଏ ବେଶ ଚିନ୍ତାର ବିଷୟ ବା ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।